ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ ଓଡ଼ିଶା ଫେମସ୍ ଗୁଲୁଗୁଲା ବନେଇବା। ଗୁଲୁଗୁଲାକୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ, ଏବେ ଆମେ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଏହି ମଜେଦାର ରେସିପିଟିକୁ। ଗୁଲୁଗୁଲା ବନେଇବା ପାଇଁ ଏଠି ମୁଁ ଗୋଟିଏ ବଡ଼ ମିକ୍ସିଂ ବାଉଲକୁ ରଖିଛି। ଏଥିରେ ଆମେ ନେଇକି 2 କପ୍ ଅଟାକୁ ରଖିଦେବା। ତାପରେ ଏଥିରେ ଆମେ ହାଫ୍ କପ୍ ସୁଜି ଦେବା। ଏଠି ଆମେ ହାଫ୍ କପ୍ କଞ୍ଚା ସୁଜି ଦେବା। ତାପରେ ଏଥିରେ ଆମେ ହାଫ୍ କପ୍ ଚିନି ଦେବା। ମୁଁ ଏଠି ହାଫ୍ କପ୍ ଚିନି ଦେଇଛି। ଆପଣ ଚାହିଁଲେ ଏଠି ଚିନିର ମାତ୍ରା ଟିକେ କମ୍ ବେଶୀ ମଧ୍ୟ କରିପାରିବେ ଆପଣଙ୍କର ଟେଷ୍ଟ ଅନୁସାରେ। ତାପରେ ଏଥିରେ ଆମେ ଗୋଟେ ଚାମଚ ପାନମଧୁରୀ ପକାଇବା। ପାନମଧୁରୀରେ ଏହି ଗୁଲୁଗୁଲାର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏଥିରେ ଆମେ ହାଫ୍ ଚାମଚରୁ ଟିକେ କମ୍ ବେକିଂ ସୋଡ଼ା ବା ଖାଇବା ସୋଡ଼ାକୁ ପକାଇଦେବା। ଏହିସବୁ ଜିନିଷକୁ ପ୍ରଥମେ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିକ୍ସ କରିଦେଲେ। ତାପରେ ଏଥିରେ ଆମେ ତେଲ ଆଡ଼୍ କରିବା। ଏଥିରେ ଆମେ 3 ଚାମଚ ତେଲ ପକାଇବା। ତେଲ ପକାଇଲେ ଗୁଲୁଗୁଲାଟା ଆମର ଭଲ ଖାସ୍ତା ହେବ। ତାପରେ ଆକୁ ଆମେ ଭଲରେ ମିକ୍ସ କରିଦେବା। ହାତରେ ଆକୁ ଏମିତି ଘଷି ଘଷିକି ଭଲ ଭାବରେ ମିକ୍ସ କରିବେ, ଯେମିତି ତେଲ ସହିତ ଅଟା ବାକି ଜିନିଷ ସବୁ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଆକୁ ଆମେ ହାତରେ ଭଲସେ ମିକ୍ସ କରିନେଲେ ଆଉ ଆକୁ ଏମିତି ହାତରେ ମୁଠା କଲେ ଏହି ମିଶ୍ରଣଟା ପୁରା ମୁଠା ହେଇଯାଉଛି। ତା ମାନେ ଜାଣିବେ ଯେ ଆମର ଗୁଲୁଗୁଲାଟା ଏଠି ପୁରା ଖାସ୍ତା ବନିବ। ଆମର ଏହି ମିଶ୍ରଣଟା ପୁରା ଗୁଲୁଗୁଲା ବନିବା ପାଇଁ ପରଫେକ୍ଟ ଅଛି। ତାପରେ ଏଥିରେ ଆମେ ଅଳ୍ପ କିଛି କିଛି ପାଣି ଦେଇକି ଆକୁ ଆମେ ଚକଟିକି ଗୋଟେ ସଫ୍ଟ ବା ନରମ ଡୋ ତିଆରି କରିନେବା। ଯେମିତି ଆମେ ରୁଟି ପାଇଁ ସଫ୍ଟ ଡୋ ତିଆରି କରିଥାଉ, ତାଠାରୁ ଆଉ ଟିକେ ସଫ୍ଟ ବା ନରମ ଡୋ ଗୁଲୁଗୁଲା ପାଇଁ ଆମେ ତିଆରି କରିନେବା। ଏଥିରେ ଏକାବେଳକେ ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟି ନେବେ। ଯଦି ଏଥିରେ ଏକାବେଳକେ ବେଶୀ ପାଣି ଦେଇଦେବେ, ତାହେଲେ ଏହି ମିଶ୍ରଣଟା ପତଳା ହେଇଯିବ। ତେଣୁ କରିକି ଆବଶ୍ୟକ ଅନୁସାରେ କିଛି ପାଣି ଦେଇକି ଆକୁ ଭଲ ଭାବରେ ଚକଟି ନେବେ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଚକଟି ଦେଲେ। ଏଇଟା କେତେ ସଫ୍ଟ ଆଉ ନରମ ଅଛି ଆପଣ ଦେଖିପାରୁଥିବେ। ଗୁଲୁଗୁଲା ପାଇଁ ଆମକୁ ଏମିତି ସଫ୍ଟ ବା ନରମ ଡୋ ଦରକାର। ଏଇଟା ହାତକୁ କେତେ ସଫ୍ଟ ଲାଗୁଛି। ତ ଏହି ଅଟା ଚକଟିବା ପାଇଁ ମୋତେ ଟୋଟାଲି ହାଫ୍ ଗ୍ଲାସ୍ରୁ ଟିକେ ଅଧିକା ପାଣି ଲାଗିଲା। ବାକି ପାଣିକୁ ଆମେ ସାଇଡ଼୍ କରିନେବା। ତ ଏବେ ଆକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସୁଜିଟା ଟିକେ ଭଲ ଭାବରେ ଫୁଲିଯିବ। 20 ମିନିଟ୍ ପରେ କଭରକୁ ବାହାର କରିଦେବା। ଏଠି ଆମର ଅଟା ଚକଟା ଭଲ ଭାବରେ ସେଟ୍ ହେଇଯାଇଛି, ସୁଜି ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ତାପରେ ଏବେ ଆମେ ହାତରେ ଟିକେ ତେଲ ଲଗେଇକି ଆକୁ ଆମେ ପୁଣି ଆଉଥରେ ଭଲ ଭାବରେ ଟିକେ ଚକଟି ନେବା। ଦେଖନ୍ତୁ, ଆକୁ ଆମେ ଟିକେ ଚକଟି ଦେଲେ। ତ ଏଇଟା ବି ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଏବେ ଆମେ ଗୁଲୁଗୁଲା ଗଢ଼ିବା ଷ୍ଟାର୍ଟ କରିବା। ଗୁଲୁଗୁଲା ଗଢ଼ିବା ପୂର୍ବରୁ ହାତରେ କିଛି ତେଲ ଲଗେଇକି ହାତକୁ ଭଲ ଭାବରେ ଗ୍ରୀସ୍ କରିନେବେ, ଯାହାଦ୍ୱାରା କି ଏହି ମିଶ୍ରଣଟା ହାତରେ ଲାଖିକି ରହିବନି। ତାପରେ କିଛି ଡୋ ନେବେ ହାତରେ, ଆକୁ ଏମିତି ଗୋଲ ଗୋଲ କରିକି ଭଲ ଭାବରେ ଚାପି ନେବେ। ଦେଖନ୍ତୁ, ଆକୁ ଏମିତି ବନେଇ ନେବେ। ତ ଗୋଟେ ଗୁଲୁଗୁଲା ଏଠି ଆମର ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍ ଉପରେ ରଖିଦେବା। ସେହି ସେମ୍ ପ୍ରୋସେସ୍ରେ ଏବେ ଆମେ ବାକି ଗୁଲୁଗୁଲା ଗୁଡ଼ିକ ମଧ୍ୟ ବନେଇ ନେବା। ଗୁଲୁଗୁଲାକୁ ଆପଣ ଏଠି ଆପଣଙ୍କର ପସନ୍ଦ ଅନୁସାରେ ଛୋଟ କିମ୍ବା ବଡ଼ ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ଏଠି ଆମର ଆଉ ଗୋଟିଏ ଗୁଲୁଗୁଲା ମଧ୍ୟ ରେଡ଼ି ହେଇଗଲା। ଏବେ ଆମେ ସେହି ସେମ୍ ପ୍ରୋସେସ୍ରେ ସବୁ ଗୁଲୁଗୁଲା ଗୁଡ଼ିକ ତିଆରି କରିନେବା। ଗୁଲୁଗୁଲାକୁ ଛାଣିବା ପାଇଁ ଏଠି ମୁଁ ଗୋଟିଏ କଡ଼େଇରେ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମିଡ଼ିୟମ୍ ଗରମ କରିନେଇଛି। ତେଲ ଏଠି ମୋର ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଥିରେ ଆମେ ଗଢ଼ିକି ରଖିଥିବା ଗୁଲୁଗୁଲାକୁ ଗୋଟି ଗୋଟି କରିକି ନେଇ ପକାଇଦେବା। ତେଲ ଏଠି ଗରମ ଅଛି, କେୟାରଫୁଲି ୟାକୁ ପକାନ୍ତୁ। ଦେଖନ୍ତୁ, ଏଠି ଆମେ ସବୁ ଗୁଲୁଗୁଲାକୁ ପକାଇଦେଲେ। ତ ବର୍ତ୍ତମାନ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଏଠି ଆମର ଗୁଲୁଗୁଲା ସବୁ ଫାଟି ଆସିଲାଣି। ତ ଏଇଟା ଏମିତି ଫାଟିବା ଦରକାର। ଏଇଟା ଏମିତି ଫାଟିଲେ ଆପଣ ଜାଣିବେ ଯେ ଏଠି ଆମର ଗୁଲୁଗୁଲା ପୁରା ପରଫେକ୍ଟ ଅଛି। ଗୁଲୁଗୁଲା ଫାଟିବା ଦ୍ୱାରା ଗୁଲୁଗୁଲାର ଭିତରଟା ଭଲ ଭାବରେ କୁକ୍ ହେଇଯିବ ଆଉ ଏହାର ଉପରଟା ଭଲ ଭାବରେ କ୍ରିସ୍ପି ହେଇଯିବ।
ତ ଏହାର ତଳ ସାଇଡ଼୍ଟା ଟିକେ ଫ୍ରାଏ ହେଇଛି। ବର୍ତ୍ତମାନ ଆକୁ ଆମେ ଓଲଟେଇକି ଏହାର ଉପର ସାଇଡ଼୍କୁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। ଆଉ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଏହାର ତଳ ସାଇଡ଼୍ଟା ଟିକେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଏପଟ ସେପଟ କରିକି ଏହାର ସବୁ ସାଇଡ଼୍ସକୁ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। ଯଦି ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ତାହେଲେ ଏଇଟା ଭିତରଟା କଞ୍ଚା ରହିଯିବ। ତେଣୁ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା କି ଏହାର ଉପରଟା କ୍ରିସ୍ପି ହେବ ଆଉ ଭିତରଟା ଭଲ ଭାବରେ କୁକ୍ ମଧ୍ୟ ହେଇଯିବ। ଆଉ କିଛି ସମୟ ପରେ ଆପଣ ଦେଖିପାରୁଛନ୍ତି, ଏଠି ଆମର ଗୁଲୁଗୁଲା ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ଏହାର ସବୁ ସାଇଡ଼୍ସ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ଏଇଟା ଏବେ ହେଇଗଲା। ଆକୁ ଆମେ ଗୋଟେ ଜାଗାକୁ ଏବେ ବାହାର କରିନେବା। ଗୁଲୁଗୁଲାକୁ ବାହାର କଲାବେଳେ ଏମିତି ଟିକେ ଝାଡ଼ି ନେବେ, ଯାହାଦ୍ୱାରା କି ଗୁଲୁଗୁଲାରେ ଥିବା ଏକ୍ସଟ୍ରା ତେଲଟା ପ୍ୟାନ୍ରେ ରହିଯିବ। ତାପରେ ଆକୁ ଆମେ ନେଇକି ଟିସୁ ପେପର ଉପରେ ରଖିଦେବା, ଯାହାଦ୍ୱାରା କି ଗୁଲୁଗୁଲାରେ ଥିବା ଏକ୍ସଟ୍ରା ତେଲକୁ ଟିସୁ ପେପର ଭଲ ଭାବରେ ଆବଜର୍ଭ କରିନେବ। ଦେଖନ୍ତୁ, ଏଠି ଆମର ସବୁ ଗୁଲୁଗୁଲା ଫ୍ରାଏ ହେଇଗଲା। ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଠି ଆମର ସବୁ ଗୁଲୁଗୁଲା ଗୁଡ଼ିକ ରେଡ଼ି ହେଇଗଲା। ଏହାର ଉପରଟା କେତେ କ୍ରିସ୍ପି ହେଇଛି ଆଉ ଏହାର ଭିତରଟା କେତେ ସଫ୍ଟ ଅଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। Thank you.